ଏବଂ ଭୂୟାଁ ସାହି ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, 60 ଲିଟର ଦେଶୀ ମଦ ସହ ୧୪୦୦ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆଜି ସେରଙ୍ଗ ଥାନା ଅନ୍ତର୍ଗତ ଏଙ୍ଗେଡ଼ା ଏବଂ ଭୂୟାଁ ସାହି ଗ୍ରାମରେ ଚଢ଼ାଉ କରାଯାଇଛି। ଉକ୍ତ ଗ୍ରାମାଞ୍ଚଳରେ ଚଢ଼ାଉ କରି 60 ଲିଟର ଦେଶୀ ମଦ ସହ ୧୪୦୦ଲିଟର ପୋଚ ଜବତ କରିଥିବା ସୂଚନା ରହିଛି। କୌଣସି ମତେ ସୂଚନା ପାଇ ଅବକାରୀ ପେଟ୍ରୋଲ ଟିମ୍ ଉକ୍ତ ଦୁଇଟି ଗ୍ରାମର ଖୋଲା ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ମଦ ପୋଚ ସହ ମଦ ରନ୍ଧାରେ ବ୍ୟବହୃତ ଆବଶ୍ୟକୀୟ ସରଞ୍ଜାମମାନ ଜବତ କରି ତାହା ନଷ୍ଟ କରିଥିବା ସୂଚନା ରହିଛି। ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ଅବକାରୀ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।